ମୁଁ ଡକ୍ଟର ସଞ୍ଜୟ ଚୌଧୁରୀ, ଫାଉଣ୍ଡର ଅଛି ଆଇକନିକ୍ ଟ୍ରାନ୍ସଫର୍ମେସନ୍ର। ଆମର ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଆଜି ଆୱାର୍ଡ଼ ସେରିମନି ହେଉଛି ଫର୍ the sports persons. ଏଇଟା ଦୀର୍ଘ 3 ମାସ ହେଲା ଆମର ସିଲେକ୍ସନ୍ ପ୍ରୋସିଜିଓର ଚାଲିଥିଲା, ଆଜି ତା'ର ଅନ୍ତ ଘଟିଛି ଏବଂ ଏଥିରେ 22ଟା କ୍ୟାଟେଗୋରୀର ଆମେ ଆୱାର୍ଡ଼ ମାନେ ସ୍ପୋର୍ଟସକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଚାରିଟା ଲେଖାଏଁ କ୍ୟାଟେଗୋରୀ ଆମେ ସିଲେକ୍ସନ୍ କରିକି ଜୁରି ମାଧ୍ୟମରେ ପୁରା ନିଶ୍ଚଳ ଭାବରେ ସିଲେକ୍ସନ୍ କରିକି ଏଇଟା ଆମେ ଆଜି ଆୱାର୍ଡ଼ି ମାନଙ୍କୁ ଆୱାର୍ଡ଼ ଦେଉଛୁ। ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ, କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ୍ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଏଥିରେ ପାଖାପାଖି 120 ଆୱାର୍ଡ଼ସ୍ ରହିଛି ଏବଂ ଆମର ଗୋଟେ ଆଇକନିକ୍ ଫାଉଣ୍ଡେସନ୍ ବି ଆଜି ଉଦ୍ଘାଟନ ହେଇଗଲା। ସେଥିରେ ଆମେ ସ୍ପୋର୍ଟସ୍ ଆଉ ୟୁଥ୍ ଉପରେ ଡେଭଲପମେଣ୍ଟ ଉପରେ କାମ କରୁଛୁ। ରିସର୍ଚ୍ଚ ପ୍ରୋଜେକ୍ଟ ସବୁ ଚାଲିଛି। ଆମେ ବେସିକାଲି ଆଉଟରିଚ୍ ପ୍ରୋଗ୍ରାମ, ସ୍ପୋର୍ଟସର ଯେତେ ଆଉଟରିଚ୍ ପ୍ରୋଗ୍ରାମ ଅଛି ସବୁ ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ସେଇ ମାଧ୍ୟମରେ କରାଯିବ।
ନମସ୍କାର, ମୋ ନାଁ ନିକୁ ପ୍ରଧାନ, ମୋ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ।
ଭାଇ, ଆଜି ଯେତେବେଳେ ପୁରସ୍କାର ମିଳିଲା, କେଉଁ ଖେଳ ପାଇଁ ମିଳିଲା ଏବଂ ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ କହିବାକୁ ଗଲେ ବହୁତ ଖୁସି ଲାଗୁଛି। ଆଉ ମୁଁ ଖେଳୁଛି ହ୍ୱିଲ୍ ଚେୟାର ଫେନ୍ସିଂ, ଯେହେତୁ ଜାତୀୟ ସ୍ତରରେ ମୋର ନ୍ୟାସନାଲ୍ ଇଏରେ ଗୋଲ୍ଡ ମେଡ଼ାଲ, ସିଲଭର। ମୁଁ ଆଜକୁ ପ୍ରାୟ 4-5 ବର୍ଷ ହେଲା ଖେଳି ଆସୁଛି, ଆମର ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି।
ଯେତେବେଳେ ଗୋଟେ ଖେଳାଳିକୁ ପ୍ରୋତ୍ସାହନ ହିସାବରେ ପୁରସ୍କାର ମିଳେ, ଆପଣଙ୍କୁ କେତେ ଭଲ ଲାଗେ ଏବଂ ଆଗକୁ ଆପଣ ଆହୁରି ଖେଳ ଖେଳିବାକୁ ଏବଂ ଆଗକୁ ଯିବାକୁ କେତେ ପ୍ରୋତ୍ସାହନ ମିଳେ?
ଦେଖନ୍ତୁ, ପୁରସ୍କାରଟା ହେଉଛି ଆମ ପାଇଁ ଯେହେତୁ ମନୋବଳ ବଢ଼ାଇବା ପାଇଁ ଯେହେତୁ ପୁରସ୍କାର କରାଯାଉଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଜି ଆଇକନିକ୍ର ମ୍ୟାଡ଼ାମ୍ ଡକ୍ଟର ସିଦ୍ଧାନ୍ତ ମ୍ୟାଡ଼ାମ୍, ସେ ଆମକୁ ଇନଭାଇଟ୍ କରିକି ଆଜି କୋଣ ଅନୁକୋଣରେ ଆପଣଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ, ଯେହେତୁ ଅବହେଳିତ ଆମର ଭଳି ଆହୁରି ଦିବ୍ୟାଙ୍ଗ ପିଲା ଯେହେତୁ ରହିଯାଇଛନ୍ତି ଗ୍ରାମାଞ୍ଚଳରେ, ଆଉ ସେମାନେ ବି ଆମମାନଙ୍କୁ ଦେଖି କିଛି ଇନ୍ସପାୟାର ହେଇକି ଆଗକୁ ଖେଳ ବଢ଼ିବା ପାଇଁ ଚେଷ୍ଟା କରୁ।
ଜଣେ ଦିବ୍ୟାଙ୍ଗମାନେ ଯେତେବେଳେ ଘରେ ରହିଯାଆନ୍ତି, ପଛେଇ ଯାଆନ୍ତି, ସମାଜର ମୁଖ୍ୟ ସ୍ରୋତକୁ ଆସିବାକୁ ଚାହାନ୍ତିନି, ଆପଣ ସେମାନଙ୍କ ପାଇଁ ଜଣେ ଆଦର୍ଶ। ସେଭଳି ଭାବେ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଖେଳିବାକୁ ଚାହାନ୍ତି, ଆଗକୁ ଯିବାକୁ ଚାହାନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ କହିବି ନିଶ୍ଚିନ୍ତ ଯେ ଆସନ୍ତୁ, ଆମର ମନ ଭିତରେ ଘର ଭିତରେ ରହିକି କେବେ ବି ଆମେ ମନରୁ କେବେ ଅକ୍ଷମ ଭାବି ନେବାନି। ଶରୀର ଅକ୍ଷମ ହେଇଗଲେ କ'ଣ ଅଛି, ଆମର ମନ ତ ଦୃଢ଼ ଅଛି। ଆଉ ଖେଳିବା, ଆମ ପରିକା ଭାଇ ଭଉଣୀ ମୁଖ୍ୟ ସ୍ରୋତରେ ସାମିଲ ହେଇକି ଦେଶର କୋଣ ଅନୁକୋଣରେ ନାଁ ପହଞ୍ଚାଇବା ଆଉ ଆଗକୁ ବି ବଢ଼ିବା। ଯେହେତୁ ଆମକୁ କେହି ଦିବ୍ୟାଙ୍ଗ ଯେ ମାନେ ଗୋଟେ କହିବେନି କି ତୁ କିଛି କରିପାରୁନି, ଇଏ କରିପାରୁନୁ। ଆମେ ବି ଦେଖାଇଦେବା ସମାଜରେ ଯେ I can do ଇଟ୍, କାମ ଆମେ ବି କରିପାରିବୁ।
ମୁଁ ଅର୍ଜୁନ ପୁରସ୍କାର ବିଜୟିନୀ ଏବଂ ଭାରତରେ ମୁଁ ଫାର୍ଷ୍ଟ ମହିଳା ସାଇକ୍ଲିଷ୍ଟ ଏଇ ପୁରସ୍କାର ପାଇବାରେ। ମୁଁ 8 ଥର ନ୍ୟାସନାଲ୍ ଚାମ୍ପିୟନ୍ ହେଇଥିଲି ଏବଂ ଶ୍ରୀଲଙ୍କାଠାରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଂରେ ମୁଁ 5ଟି ଗୋଲ୍ଡ ମେଡ଼ାଲ୍ ପାଇଥିଲି। ଆଉ ମୁଁ ଜଣେ ଓଡ଼ିଆ ଭାବରେ ମୁଁ ନିଜକୁ ଭାରି ଗର୍ବିତ ଅନୁଭବ କରେ ଯେ ଯାହା ହଉ ପ୍ରଥମ ଥର ପାଇଁ ମୁଁ ଅର୍ଜୁନ ପୁରସ୍କାର ପାଇଥିଲି, ଓଡ଼ିଶା ପାଇଁ ଆଣିଥିଲି। ଆଉ ଆଜି ଏଇ ଯେଉଁ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା, ସେଥିପାଇଁ ଭାରି ଖୁସି ଲାଗୁଛି। କାହିଁକିନା ଏଇଟା ମୋର ବହୁତ ଦିନ ପରେ, ମୋତେ ବହୁତ ଦିନ ପରର କଥା, କାହିଁକିନା 1980 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲି। ଗୋଟେ ଦୀର୍ଘ ଲମ୍ବା ରାସ୍ତା ମୁଁ ଅଲରେଡ଼ି ଅତିକ୍ରମ କରିସାରିଲିଣି, ଚାକିରି ଜୀବନରୁ ଅବସର ନେଇସାରିଲିଣି। ତେଣୁ ମୁଁ ହେଉଛି past of Odisha glory, past glory of Odisha. ଏବେ ଯେଉଁମାନେ ନୂଆ ନୂଆ ସ୍ପୋର୍ଟସ୍ କରୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ମୁଁ ନିଶ୍ଚୟ ଭାବୁଛି ସେମାନଙ୍କୁ ମୁଁ ଯେଉଁ ଆୱାର୍ଡ଼ ପାଇଲି, ସେମାନଙ୍କୁ ଏଇଟା ଗୋଟେ ବଡ଼ ଇନ୍ସପିରେସନ୍ ହେବ। କାହିଁକି ନା ଯେ ମାନେ ଜଣେ ଆମର ଓଡ଼ିଆ ଖେଳାଳି ଏଇ ବୟସରେ ମଧ୍ୟ ତାକୁ ଆପଣମାନେ ଏଇ ଯେଉଁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ହେଲା ଶେଖ ଅବ୍ଦୁଲ ସମୀ, ମୁଁ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର ଆଇକନିକ୍ ଟ୍ରାନ୍ସଫର୍ମେସନର। ଆଜି ଆକ୍ଚୁଆଲି ଆଇକନିକ୍ର ମେନ୍ ଅବଜେକ୍ଟିଭ ହେଲା କେମିତି ସ୍ପୋର୍ଟସ୍ ପ୍ରମୋସନ୍ କରିବା, ଗାଁ ଗଣ୍ଡିର ଯେଉଁ ପ୍ରତିଭାଶାଳୀମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଖେଳିବା। ତା ସାଙ୍ଗେ ଆଜି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଭିତରେ ଆମେ 6ଟି ଆୱାର୍ଡ଼ ଦେଇଥିଲୁ, ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଯେତକ award, life time achievement award, rising star achievement ହେଲା, ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ହେଲା, ସ୍ପେଶିଆଲ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ଵ ବହୁତ ଅଛି, କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର୍ ଅଛନ୍ତି ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସର ଏଇଟା ଏକ୍ସରସାଇଜ୍ ଅଛି।
6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ, ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ି ମାନେ ଆୱାର୍ଡ଼ି ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି।